ଜାତୀୟ ରାଜପଥ ମଝିରେ ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଜାତୀୟ ରାଜପଥ ମଝିରେ କେଉଁଭଳି ଭାବରେ ସ୍ଥିତି ଉପୁଜିଛି, କାରଣ କାଦୁଅରେ ଫସିଛି ବାଇକ୍ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାର ଖଣି ଅଞ୍ଚଳ କୋଇଡ଼ାରୁ ଆସିଛି ସ୍ୱାସ୍ଥ୍ୟ ସେବାର ଇଏ କରୁଣ ଚିତ୍ର। ଆମ୍ବୁଲାନ୍ସ ବାଇକ୍ର ବକ୍ସ ଭିତରେ ଫସି ରହିଛନ୍ତି ମା ଓ ନବଜାତକ ଶିଶୁ। କୋଇଡ଼ା ଖଣି ଅଞ୍ଚଳର ଲାଇଫଲାଇନ୍ କୁହାଯାଉଥିବା 520 ଜାତୀୟ ରାଜପଥରେ କରୁଣ ଦୃଶ୍ୟ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଗତ 24 ତାରିଖ ରକ୍ସି ପୁରୁଣାପାଣିର ପ୍ରସୂତି ମୁଗାନ୍ତି ସିଂ ପ୍ରସବ ପାଇଁ କେବଲାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ପ୍ରସବ ପରେ ହସ୍ପିଟାଲରୁ ଡିସଚାର୍ଜ କରିଥିଲେ ଡାକ୍ତର। କେବଲାଙ୍ଗ ପିଏସ୍ସିର ବାଇକ୍ ଆମ୍ବୁଲାନ୍ସ ନବଜାତକ ଶିଶୁ ଏବଂ ମାଙ୍କୁ ତାଙ୍କ ଗ୍ରାମ ପୁରୁଣା ପାଣିକୁ ବାହାରିଥିଲେ। କିଛି ବାଟ ଆସିବା ପରେ ରକ୍ସି ରେଳଫାଟକ ନିକଟସ୍ଥ 520 ଜାତୀୟ ରାଜପଥ କାଦୁଅରେ ଫସିଯାଇଥିଲା ଏହି ଆମ୍ବୁଲାନ୍ସ। ବହୁ ସମୟ ଧରି ଯେତେ ଚେଷ୍ଟା କଲେ ମଧ୍ୟ କାଦୁଅରୁ ବାଇକ୍ ଆମ୍ବୁଲାନ୍ସ ବାହାରି ପାରିନଥିଲା। ଏହା ଦେଖି ରାସ୍ତାରେ ଯାଉଥିବା ଯାତ୍ରୀବାହୀ ବସ୍, ଛୋଟ ଗାଡ଼ି ଅଟକି ଯାଇଥିଲେ। ଯାତ୍ରୀମାନେ କାଦୁଅରେ ପଶି ବାଇକ୍ ଆମ୍ବୁଲାନ୍ସକୁ କାଦୁଅରୁ ବାହାର କରିବା ପରେ ମା ଓ ନବଜାତକ ଶିଶୁକୁ ନେଇ ପୁରୁଣାପାଣି ଗାଁରେ ଛାଡ଼ିଥିଲା ବାଇକ୍ ଆମ୍ବୁଲାନ୍ସ।